୩୧ ମେ’ ୨୦୨୪ରୁ ୨୬ ନଭେମ୍ବର ୨୦୨୪ ମ୍ୟାଡାମ୍ ନେଇଥିଲେ ୬ ମାସର ଲମ୍ବା ଛୁଟି। କାରଣ ଥିଲା ଚାଇଲ୍ଡ କେୟାର ଲିଭ୍। ନବୀନ ସରକାରରେ ଥିବାବେଳେ ସୁଜାତା କରିଥିଲେ ଆବେଦନ, ସଙ୍ଗେ ସଙ୍ଗେ ସରକାର ବି ଦେଇଥିଲେ ଛୁଟି। ହେଲେ ପୁଣି ୨୬ ନଭେମ୍ବର ୨୦୨୪ରୁ ଆଉ ୬ ମାସ ଛୁଟି ପାଇଁ ସୁଜାତା କରିଥିଲେ ଆବେଦନ। ସେତେବେଳକୁ ସରିଯାଇଥିଲା ଇଲେକ୍ସନ, ବାହାରି ସାରିଥିଲା ରେଜଲ୍ଟ। ନବୀନ ମୁଖ୍ୟମନ୍ତ୍ରୀ ଚୌକି ଛାଡ଼ି ମୋହନଙ୍କୁ ସମର୍ପଣ କରିସାରିଥିଲେ। ରାଜ୍ୟରେ ନୂଆ କରି ବିଜେପି ସରକାର ଆସିଥିବାରୁ ମୋହନ ଦେଲେନି ସୁଜାତାଙ୍କୁ ଛୁଟି। ଫଳରେ ନଭେମ୍ବର ୨୭ରୁ ମିସେସ୍ ପାଣ୍ଡିଆନ କାର୍ଯ୍ୟରେ ଯୋଗଦେଲେ। ଆଉ ଏବେ ଚାକିରି ଛାଡ଼ି ସାରିଥିବା ସୂଚନା ମିଳିଛି। ୨୦୦୦ ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ପ୍ରାୟ ୧୫ ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ସୁଜାତା କାର୍ତ୍ତିକେୟନଙ୍କ ଆବେଦନକୁ କେନ୍ଦ୍ର ମଞ୍ଜୁର କରିଥିବା କୁହାଯାଉଛି। ନବୀନ ସରକାର ଥିବାବେଳେ ଆଇଏଏସ୍ ସୁଜାତା ବିଜେଡି ସରକାରର ଥିଲେ ବେଶ୍ ପାୱାରଫୁଲ୍ ଅଫିସର। ମ୍ୟାଡାମଙ୍କର ଗୋଟିଏ କଲ୍ରେ ଥରୁଥିଲା ମିଶନ ଶକ୍ତି ବିଭାଗ। ସ୍ୱାମୀ ଭିକେ ପାଣ୍ଡିଆନ ଯେତିକି ବିଜେଡିରେ ଆକ୍ଟିଭ ଥିଲେ, ମ୍ୟାଡାମ ମିସେସ୍ ପାଣ୍ଡିଆନ ବି ଅଫିସରଙ୍କ ମଧ୍ୟରେ ଠିକ୍ ସେତିକି ଥିଲେ ସକ୍ରିୟ। ଏମିତିକି ମିଶନ ଶକ୍ତି ମହିଳାଙ୍କ ନିକଟକୁ ମ୍ୟାଡାମଙ୍କ କଲ୍ ଯାଉଥିଲା। ବିଜେଡିକୁ ଭୋଟ ଦେବାକୁ ବି କହୁଥିବା ଅଡିଓ ଭାଇରାଲ ହେଉଥିଲା। ହେଲେ ରାଜ୍ୟରେ ସରକାର ବଦଳିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ସ୍ୱାମୀଙ୍କ ପଥଚାରୀ ହୋଇଯାଇଛନ୍ତି ପତ୍ନୀ। ରାଜନୀତି ପାଇଁ ପ୍ରଥମେ ଚାକିରି ଛାଡ଼ିଥିଲେ ପାଣ୍ଡିଆନ, ଆଉ ଏବେ ସୁଜାତା ମଧ୍ୟ ଚାକିରି ଛାଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ କ'ଣ କରିବେ ସୁଜାତା? ଓଡ଼ିଆ ଝିଅରୁ ତାମିଲ ବୋହୂ ହେଇଥିବା ସୁଜାତା ତାମିଲନାଡୁ ଫେରିଯିବେ କି ନା କୌଣସି ରାଜନୀତିରେ ଯୋଗଦେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।